ଦୁଷ୍କୃତ ବିନାଶ କରନ୍ତି, ସେଇଭଳି ଭାବରେ ନୀଳଚକ୍ରର କାର୍ଯ୍ୟ ହେଉଛନ୍ତି ସେଇଆ। ଆପଣମାନେ ଦେଖୁଛନ୍ତି, ନୀଳଚକ୍ର ଶୀର୍ଷ ଦେଶରେ ପହଞ୍ଚିଲେଣି ଏବଂ ସେଇ ଯେଉଁ ପତାକା ବନ୍ଧାଯିବ, ତାକୁ ଦଣ୍ଡକୁ ପ୍ରଣାମ କରି, ମହାପ୍ରଭୁଙ୍କୁ ହେଉଛନ୍ତି ପ୍ରଣାମ କରି ଠାକୁରଙ୍କର ଇଏ ମୁଖ୍ୟ ପତାକାଟି ଉଲାଗି କରିବାକୁ ଯାଉଛନ୍ତି। ତେଣୁ ଇଏ ମୁଖ୍ୟ ପତାକାଟି ମହାପ୍ରଭୁଙ୍କର ବର୍ତ୍ତମାନ ଫିଟା ଯାଉଛି। ଫିଟା ଗଲା ପରେ ଆଉ ଇଏ ପତାକାଟି, ଆଜିର ପତାକା, ଯେଉଁ ପତାକାଟି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଥାଏ, ତାକୁ ବନ୍ଧାଯିବ। ବନ୍ଧାଗଲା ପରେ ଇଏ ଖୋଲାଗଲା, ଦଣ୍ଡ ତଳକୁ ଖସିଆଗଲା। ଦଣ୍ଡ ତଳକୁ ଖସେଇଲା ପରେ ମହାପ୍ରଭୁଙ୍କର ଇଏ ପତାକାଟି ଲାଗିହେବ। ଆଜିର ଯେଉଁ ପତାକାଟି, ଆମର ଶ୍ରୀମନ୍ଦିରର ପ୍ରଶାସନ ବିଧି ଅନୁସାରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ପତାକାଟିଏ ଲାଗି ହୁଏ। କେମିତି ନା ତା ଭିତରେ ଅନେକ ବଡ଼ ପତାକା ଭିତରେ ଗୋଟେ ସ୍ୱତନ୍ତ୍ର ଜଗନ୍ନାଥଙ୍କର ଇଚ୍ଛା ଯେଉଁ ପତାକାଟି ହେବ, ସେଇ ପତାକାଟି ଲାଗି ହେବ। ସେଥିପାଇଁ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଲଟେରୀ ବ୍ୟବସ୍ଥା ଅଛି। ତାର ଅର୍ଥ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ପତାକାଟି ଲାଗି ହେବ। ଆପଣ ଯିଏ କହିଲେ ବି ମଧ୍ୟ କାହା ପତାକା ବନ୍ଧା ହେଇପାରିବନି। କିନ୍ତୁ ସମସ୍ତଙ୍କ ପତାକା ନୀଳଚକ୍ରରେ ଲାଗି ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଗୋଟିଏ ପତାକା ଯାହା ଗତକାଲି ହେଉଛନ୍ତି ଥିଲା ହଳଦିଆ ପତାକା, ଆଜି ହେଉଛି ନାଲି ପତାକାଟି ମହାପ୍ରଭୁଙ୍କର ଇଚ୍ଛାରେ ଲାଗି ହେଉଛି। ଲାଲ ବର୍ଣ୍ଣ, ରକ୍ତ ବର୍ଣ୍ଣ ନାଲି ପତାକା, ଦେହରେ ହଳଦିଆ ଚନ୍ଦ୍ର ଅଛନ୍ତି, ସୁନ୍ଦର ପତାକା ପ୍ରଭୁଙ୍କର। ଏ ପତାକାଟି ହେଉଛନ୍ତି ଆଜି ବନ୍ଧା ହେଲା ପରେ ଆମେ ଜାଣିବା ଯେ ଆଜିର ହେଉଛନ୍ତି ପତାକା ଲାଗି କାମ ହେଉଛନ୍ତି ବଢ଼ିଲା। କାରଣ ଅନ୍ୟାନ୍ୟ ପତାକା ସବୁ ଉଲାଗି ସରିଛି। ତଳେ ମଧ୍ୟ ନୀଳଚକ୍ରରେ ଯେଉଁ ପତାକା ବନ୍ଧା ହେବା କଥା ହେଇଛି, କେବଳ ମାଳ ପତାକା ଝୁଲିକିରି ଅଛି, ତାହା ନିର୍ଦ୍ଦିଷ୍ଟ ଭାବରେ ବନ୍ଧାଯାଇ ନାହିଁ। ତଳକୁ ଚୁନରା ସେବକ ଆସିଲେ ତାକୁ ବାନ୍ଧିବେ। କାରଣ ଆଉ ଅନ୍ୟ ଦୁଇ ଜଣ ଚୁନରା ସେବକ ଯେହେତୁ ସେ ହେଉଛନ୍ତି ପ୍ରସ୍ଥାନ କରିଗଲେଣି, ସେଥିପାଇଁ ମହାପ୍ରଭୁଙ୍କର ସେଇ ଲାଲ ବର୍ଣ୍ଣର ପତାକାଟି ଆଜି ପ୍ରଭୁଙ୍କର ଲାଗିଯାଇଛି। ପତିତପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ତେଣୁ ହେ ପତିତପାବନ ବାନା, ଯେଉଁ ବାନା ହେଉଛନ୍ତି ଭାବା।